ନୂଆପଡ଼ା ଜିଲ୍ଲାରେ ପତ୍ରଖଲିର ଚାହିଦା ଦେଖିବାକୁ ମିଳୁଛି। ଜିଲ୍ଲାପାଳ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଘୁରି ଘୁରି ପ୍ରଶଂସା କରୁଛନ୍ତି ଲୋକେ। ପତ୍ରଖଲି କାରିଗରମାନେ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟାପକ ବ୍ୟବହାର ବର୍ତ୍ତମାନର ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ସାଜିଛି। ପ୍ଲାଷ୍ଟିକ୍ ଏପରି ଏକ ଜିନିଷ, ଯାହା ପାଣିରେ କିମ୍ବା ମାଟିରେ ମିଶିପାରୁ ନଥିବାରୁ ପ୍ଲାଷ୍ଟିକ୍ ଆବର୍ଜନା ଏବେ ମଣିଷ ସମାଜ ପାଇଁ ସଙ୍କଟମୟ ସ୍ଥିତି ସୃଷ୍ଟି କରିଛି। ବିଶେଷ କରି ଏକ ବ୍ୟବହୃତ ପ୍ଲାଷ୍ଟିକ୍, ଯାହା ଆମେ ମାତ୍ର ଥରେ ବ୍ୟବହାର କରି ଏଣେ ତେଣେ ଫିଙ୍ଗି ଦେଉଛେ, ତାହା ଉଭୟ ମଣିଷର ସ୍ୱାସ୍ଥ୍ୟ ଓ ପ୍ରକୃତି ପାଇଁ କାଳ ହେଉଛି। ତେଣୁ ଏକ ସୁସ୍ଥ ଜୀବନ ଧାରଣ ପାଇଁ ଏକ ବ୍ୟବହୃତ ପ୍ଲାଷ୍ଟିକ୍ର ବ୍ୟବହାର ବନ୍ଦ କରିବା ସହିତ ଅନ୍ୟ ସମସ୍ତ ପ୍ରକାର ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ନିହାତି ଆବଶ୍ୟକ। ଏଭଳି ଏକ ସଂକଳ୍ପ ସହ ଜିଲ୍ଲାକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନୂଆପଡ଼ା ଜିଲ୍ଲାର ଲୋକପ୍ରିୟ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଛନ୍ତି। ନୂଆପଡ଼ା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସକୁ ପ୍ରଶଂସା କରିଛନ୍ତି ଉପାନ୍ତ ଅଞ୍ଚଳରେ ରହି ପତ୍ରରେ ତିଆରି କରୁଥିବା ଖଲି ଓ ଦନା ପ୍ରସ୍ତୁତ କାରିଗରମାନେ। ସେମାନଙ୍କ ପେଟ ପାଟଣାରେ ବର୍ତ୍ତମାନ ପ୍ଲାଷ୍ଟିକ୍ ଯୁକ୍ତ ଖଲି ଦନା ବ୍ୟବହାର ବାଧକ ସାଜିଥିବା ବେଳେ ଜିଲ୍ଲାପାଳଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ପୁଣି ରୋଜଗାର ଆଶା ଉଜ୍ଜୀବିତ ହୋଇଛି। ସୁସ୍ଥ ଓ ସ୍ୱଚ୍ଛ ଜିଲ୍ଲା ଗଠନରେ ଜିଲ୍ଲାପାଳଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏରିଆନେ ଖଲି ଦନା ଖିଲି କରି ଆଗ ବି ଚଲୁଥିଲୁ। ଏନ୍ତା ଦନା ଖଲି ସବୁ ସିଲି କରି, ପତର ଖଲି, ସିଆଲ ପତର, ବଦଲା ପତର, ଏନ୍ତା ପତର ମାନେ କରୁଥିଲୁ। ଆର୍ ଆଜିକାଲି ତ ଏଇଟା ଯେନ୍ ସମସ୍ୟା ବାହାରିଲା ଯେ ଝିଲି ପତର ମାନେ ବାହାରିଲା ଯେ ଝିଲି ପତର ଘିନି ଖେଇ ଘିନି ପଇସା ଦେବାର୍ ପଡ଼ୁଛେ ଯେ ଆମେ ଏଇଟା ଶସ୍ତା ହେ, ଆନିପାରିଲେ ନିଜେ କରି କରି ଖାବାରଟେ। ଆର୍ ଇ ଖଲି ଦନା ଭଲ୍ କଥା ହେ। ଆର୍ କଲେକ୍ଟର ବନ୍ଦ କରୁଛନ୍ ବେଲେ ତ ଆର୍ ବଢ଼ିଆ କଥା। ଆର୍ ସବୁ ଜାଗାରେ ଏମିତି ଚଲବାର୍ କଥା ହେ। ଆମର୍ ନୂଆପଡ଼ା ଓଡ଼ିଶା ନେ ବି ଇ ଖଲି ପତର ଖାଇବାର୍ ଲାଗି ଖୁବ୍ ସୁବିଧା।
ଆଗର୍ ଯୁଗେ ତ ବାହାରୁଥିଲା ଗିଲାସ୍, ଜରି ଗିଲାସ୍ ଚୁକୁନି ବାହାରୁଛେ ଯେ ହେତି ଖୋଉଛୁଁ ଯେ ବେମାର୍ ସେମାର୍ ଅଧିକ୍ ହଉଛେ। ହେଥିର୍ଲାଗି ଆମର୍ ଆଦିବାସୀ ହିସାବନେ ଆମେ ଖଲି ଦନା ନିଜେ ଶୁଉଛୁଁ ତସା କାମ୍ ଲାଗି। ଆର୍ ବିହା ବନ୍ଧନ ଏକୋଇଶିଆ ହେଲେ ବି ଆମେ ଖଲି ଦନା ସି କରି ଖାଏମୁ। ହଏ, ପତର ଖଲି। ହଏ। ପ୍ଲାଷ୍ଟିକ୍ ଖଲି ଦନା ବାହାରଲାକେ ଖୋଉଥିନୁ ଯେ ଏବେ ନି ଖୋଉନେ। କଲେକ୍ଟର ବନ୍ଦ କରୁଛ ଯେ ଭଲ୍ କରୁଛନ୍। ଆମର୍ ବି ଦୁଇ ପଇସା ବଚିଯିବା। ଆମେ ଆଦିବାସୀ ଲୋକ୍ ଖଲି ଦନା ସିଲମୁ ଆର୍ ଖାଏମୁ।
ଆମେ ତ ପୂର୍ବା ପୂର୍ବୀ ଦିନୁ ଖଲି ଦନା ନେ ଖାଇ ଖାଇ ଅଭ୍ୟାସ ନେ। ଏବେ ଖଲି ଝିଲି ପ୍ଲାଷ୍ଟିକ୍ ଦନା ବାହାରଲାକେ ସେଟାକେ ଯିକରି କିଣି କରି ଆନିକରି ଖଉଛତ୍। ଆମର ସମାଜ ବାଲେ ବି ପତର୍ ତୁଲବାକେ ବି ଉସାସି ଗଲେନେ ଯେ ଏବେ ଆମେ ଖଲି ଦନାନେ ତୁଲି ଆନିକରି ଖଲି ସି କରି ଆମେ ଭାତ ଖାଇମୁ ପତର୍ ଖଲିନେ। କରୁଛନ୍, କଲେକ୍ଟର ବନ୍ଦ କରୁଛନ୍ ଯେ ଭଲ୍ କରୁଛନ୍। ଆମେ ଖଲି ଦନା ପତର୍ ଖଲି ଦନା ତୁଲି ଆନମୁ ଆର୍ ଖଲି ଦନା ସିଲି କରି ଆମେ ଆମର୍ ସମାଜନେ ଖଲି ଦନାନେ ଭାତ ଖାଇମୁ।
ତ ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା କରିବୁ, ତାର ଇଏ ଆଉ ଏକ ଫର୍ଦ୍ଦ ଆଜି ଯୋଡ଼ା ହେଇଛି। ଏଠି ପିଲାମାନଙ୍କୁ ଆମେ ସଚେତନ କରିଛୁ। ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ଏକକ ବ୍ୟବହୃତ ପ୍ଲାଷ୍ଟିକ୍କୁ ବର୍ଜନ କରିବେ। ତାର ଜ୍ୱଳନ୍ତ ନମୁନା ହେଉଛି ଆଜି ଯେଉଁ ପରିପାଟୀ ହେଇଥିଲା, ଯେଉଁ ବୈଠକ ହେଇଥିଲା, ସେଥିରେ କୌଣସି ପ୍ଲାଷ୍ଟିକ୍ ସେମାନେ ବ୍ୟବହାର କରିନଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେମାନେ ଏ ଅଭିଯାନ ସେମାନଙ୍କ ଘରୁ ଆରମ୍ଭ କରିବେ। ଘରୁ ଆରମ୍ଭ କରିକି ତାଙ୍କ ଗାଁ, ତାଙ୍କ ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ସାର୍ ଆକୁ ବ୍ୟାପକ କରିବେ। ଆସନ୍ତା ଦିନମାନଙ୍କରେ ଆମେ ସକ୍ଷମ ହେବୁ ଏ ଜିଲ୍ଲାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍କୁ ଆମେ ଏ ଜିଲ୍ଲାକୁ ମୁକ୍ତ ରଖିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।